ବନ୍ଧୁଗଣ, ଠାକୁରଙ୍କ ପାଖରେ ଯେଉଁ ଭୋଗ ଅର୍ପଣ କରାଯାଏ, ସେହି ପ୍ରସାଦକୁ କେତେ ସମୟ ପରେ ଉଠାଇବା ଉଚିତ ଏବଂ ପ୍ରସାଦକୁ କ'ଣ କରିବା ଉଚିତ, ଆସନ୍ତୁ ଜାଣିବା। ଠାକୁରଙ୍କ ପାଖରେ 10ରୁ 15 ମିନିଟ୍ ପରେ ଆପଣ ହେଉଛୁ ଭୋଗକୁ ଅର୍ପଣ କରିସାରିବା ପରେ, ମାନେ ଭଗବାନଙ୍କ ପାଖରେ ଅର୍ପଣ କରିଥିବା ନୈବେଦ୍ୟକୁ ଉଠାଇ ପାରିବେ, ମାନେ 10ରୁ 15 ମିନିଟ୍ ପରେ। କାରଣ ଆମକୁ ଯେମିତି ଭୋଜନ କରିବା ପାଇଁ କିଛି ସମୟ ଲାଗିଥାଏ, ଠିକ୍ ସେମିତି ଭଗବାନଙ୍କୁ ନୈବେଦ୍ୟ ଅର୍ପଣ କରିବା ପରେ କିଛି ସମୟ ପରେ ଉଠାଇବା ଉଚିତ। ସାଙ୍ଗେ ସାଙ୍ଗେ ଠାକୁରଙ୍କ ପାଖରୁ ଭୋଗ ଥାଳିକୁ ଉଠାଇବା ଉଚିତ ନୁହେଁ। ଯେତେବେଳେ ଭୋଗ କରିସାରିବା, ତାପରେ ଠାକୁରଙ୍କୁ ପ୍ରଣାମ କରିକି ଠାକୁରଙ୍କ କବାଟକୁ କିଛି ସମୟ ପର୍ଯ୍ୟନ୍ତ ଆଉଜେଇକି ରଖିବା ଉଚିତ। 15 ମିନିଟ୍ ପରେ ସେହି ପ୍ରସାଦକୁ ଆପଣ ଉଠାଇ ନେବା ଉଚିତ ଏବଂ ସେହି ପ୍ରସାଦକୁ ପ୍ରଥମେ ଛୋଟ ପିଲାମାନଙ୍କୁ, ପରିବାର ଲୋକଙ୍କ ମଧ୍ୟରେ ବାଣ୍ଟି ନିଜେ ତାପରେ ଗ୍ରହଣ କରିବା ଉଚିତ। ଯେଉଁ ଲୁଗା ପିନ୍ଧିକି ଆମେ ପ୍ରତ୍ୟେକ ଦିନ ଠାକୁର ପୂଜା କରନ୍ତି, ସେହି ଲୁଗାକୁ କ'ଣ ପ୍ରତ୍ୟେକ ଦିନ ସଫା କରିକି ଧୋଇକି ପିନ୍ଧିବା ଆବଶ୍ୟକ କି? ଆମେ ଯେଉଁ ଲୁଗାକୁ ପ୍ରତ୍ୟେକ ଦିନ ପିନ୍ଧିକି ଠାକୁର ପୂଜା କରୁଛେ, ତାକୁ କ'ଣ ପ୍ରତ୍ୟେକ ଦିନ ଧୋଇବା ଉଚିତ କି? ପ୍ରତ୍ୟେକ ଦିନ ପୂଜା ଲୁଗାକୁ ସଫା କରିକି ଧୋଇକି ପିନ୍ଧିବା କିଛି ମଧ୍ୟ ଆବଶ୍ୟକ ନାହିଁ। ଆପଣ ପୂଜା କରୁଥିବା ଲୁଗାଟି ଯେତେବେଳେ ଅସନା ହୋଇଯାଏ, ସେତେବେଳେ ଆପଣ ସଫା କରିପାରିବେ। ନହେଲେ ପ୍ରତ୍ୟେକ ଦିନ ପୂଜା ଲୁଗାକୁ ଧୋଇକି କିଛି ମାନେ ଧୋଇବାର କିଛି ମଧ୍ୟ ଆବଶ୍ୟକ ନଥାଏ। କିମ୍ବା ସେହି ଲୁଗାରେ ଯଦି ଆପଣ ଖାଇଦେବେ କିମ୍ବା ପରିସ୍ରା କଲେ, ତାହେଲେ ସେହି କ୍ଷେତ୍ରରେ ସେ ଲୁଗାକୁ ଧୋଇକି ସଫା କରିକି ପୂଜା କରିବା ଉଚିତ। ନହେଲେ କିଛି ମଧ୍ୟ ଅସୁବିଧା ନାହିଁ। ସେଇ ଲୁଗାରେ ଆପଣ ପ୍ରତ୍ୟେକ ଦିନ ପୂଜା କରିବା ଦ୍ୱାରା କିଛି ମଧ୍ୟ ଅସୁବିଧା ନଥାଏ। ଶାଶୁ ଶ୍ୱଶୁରଙ୍କ ମୃତ୍ୟୁ ପରେ ଆମେ ଘରେ ପ୍ରତିଦିନ ପୂଜା କରିପାରିବା କି ନାହିଁ? କାହିଁକି ପୂଜା କରିପାରିବେ ନାହିଁ? ନିଶ୍ଚୟ ପ୍ରତ୍ୟେକ ଦିନର, ମାନେ ପ୍ରତିଦିନ ନୀତିଦିନିଆ ଯେ ଠାକୁରଙ୍କ ପୂଜା ଆପଣ ଘରେ କରିପାରିବେ। ଯେତେବେଳେ ଆପଣଙ୍କର ମୃତକର କାମ ସବୁ ସରିଯିବ, 13 ଦିନ ଶୁଦ୍ଧି ପରେ ଆପଣ ଘରେ ପ୍ରତ୍ୟେକ ଦିନ ପୂଜା କରିପାରିବେ। ଏମିତି ହେଇପାରେ କି କିଛିଟା ଜାଗାରେ ଯେମିତିକି ନିୟମ ଅଛି, ପୁଅ ବୋହୂ ମୁଖାଗ୍ନି ଦେଇଥାନ୍ତି, ମନ୍ଦିର ଯାଇପାରିବେ ନାହିଁ ବର୍ଷେ ଯାଇକି ଘରେ କିଛି ଶୁଭ କାମରେ ମଧ୍ୟ, ମାନେ ଶୁଭ କାମ ମଧ୍ୟ ହୋଇନଥାଏ। କିନ୍ତୁ ଘରେ ପ୍ରତ୍ୟେକ ଦିନ ଯେମିତି ପୂଜା ହେବା କଥା, ସେମିତି ହିଁ ପୂଜା ହେବ, ପୂଜା ବନ୍ଦ ହେବ ନାହିଁ। ଦେଖନ୍ତୁ, ଆମେ ଯଦି ସବୁବେଳେ ଠାକୁରଙ୍କ ପୂଜା କରିବା, ଠାକୁରଙ୍କର ପ୍ରାର୍ଥନା କରିବା, ତାହେଲେ ଆମ ଘରେ ଦେବୀ ଦେବତାଙ୍କ ବାସ, ଦେବୀ ଦେବତାମାନେ ବାସ କରିବେ, ଖରାପ ଶକ୍ତି ଘରରୁ ଚାଲିଯିବେ। ଠିକ୍ ସେମିତି ଯଦି ଆପଣ ବର୍ଷେ ଯାଏଁ ଘରର ଠାକୁରଙ୍କୁ ପୂଜା ବନ୍ଦ ରଖିବେ, ତାହେଲେ ଘରେ ଖରାପ ଶକ୍ତି ବାସ କରିବେ। ଆମେ ପ୍ରତିଦିନ ଠାକୁରଙ୍କର ପୂଜା କଲେ ଆମ ଭିତରେ ଭଲ ଗୁଣ ଆସେ, ମନରେ ସବୁବେଳେ ଭଲ ଚିନ୍ତା ଆସେ, ଆମେ ସକାରାତ୍ମକ ହୋଇଥାଉ। ଠିକ୍ ସେମିତି ଆମେ ଠାକୁରଙ୍କ ପୂଜା ବନ୍ଦ କରିଦେଲେ ଆମ ଭିତରେ ଖରାପ ଗୁଣ ଆକର୍ଷିତ ହୁଅନ୍ତି, ସବୁବେଳେ ଆମ ଘର ଭିତରକୁ ନକାରାତ୍ମକ ଶକ୍ତି ମାନେ ଆସେ। ସେଇଥିପାଇଁ ମୃତକ କାମ ସରିବା ପରେ ଆପଣ ପ୍ରତ୍ୟେକ ଦିନ ଘରର ପୂଜା କରିବେ। ଘର ଠାକୁରଙ୍କ ପୂଜା ବନ୍ଦ ହେବା ଉଚିତ ନୁହେଁ। ଭଲ କାମ ପର୍ବପର୍ବାଣି ପାଳନ ହେବ ନାହିଁ, କିନ୍ତୁ ପୂଜା ବନ୍ଦ ହେବ ନାହିଁ। ଯେମିତିକି ଭଲ କାମ, ଶୁଭ କାମ ହେଉ, ଯେମିତି ମାନେ କିଛି ବାହାଘର, ବ୍ରତଘର କି ମାନେ ବର୍ଷେ ଯିବା ଯାଏଁ କିଛି ମକର ସଂକ୍ରାନ୍ତି ପୂଜା, ଏମିତି ମାନେ ଭଲ ଭଲ କର୍ମ ଘର କରିବେ। ନୀତିଦିନିଆ ଠାକୁରଙ୍କ ପୂଜା କରିପାରିବେ। ମାନେ ଦୀପ ଧୂପ କିଣିବାକୁ, ଭୋଗ କିଣିବାକୁ ପଇସା ନାହିଁ, ପୂଜା କେମିତି କରିବେ? ଯଦି ଆପଣଙ୍କ ପାଖରେ ଧୂପ ଦୀପ ଏସବୁ କିଣିବା ପାଇଁ କି ଭୋଗ କିଣିବା ପାଇଁ ପଇସା ନାହିଁ, ତ ଠାକୁରଙ୍କ ପୂଜା କିପରି କରିବେ? କୌଣସି କାରଣରୁ ଯଦି ପୂଜା କରିବା ପାଇଁ ପାଖରେ କିଛି ମଧ୍ୟ ମାନେ ପଇସା ନାହିଁ, ତାହେଲେ କିଛି କଥା ନାହିଁ। ଆପଣ ମନରୁ ହୃଦୟରୁ ପୂଜା କରନ୍ତୁ। ମନେ ମନେ ଭାବନ୍ତୁ କି ପ୍ରଭୁଙ୍କୁ ମାନେ ସଳିତା ଦେଲି, ମାନେ ଦେଲି ଆପଣଙ୍କୁ ମୁଁ, ମାନେ ମନେ ମନେ ଭାବେ, ପ୍ରଭୁ ମୁଁ ଆପଣଙ୍କୁ ସଳିତା ଦେଲି। ଭାବରେ ଦୀପଟିଏ ରଖିବେ, ଘିଅ ଢାଳିବେ, ସଳିତା ରଖିକି ଦିଆସିଲି ମଧ୍ୟ ମନ ଭିତରୁ ମାରିବେ, ମାନେ ଗୋଟେ ଇମାଜିନ୍ କରିବେ ମନ ଭିତରୁ ସବୁବେଳେ, ହେଇ ମୁଁ ଠାକୁରଙ୍କୁ ଭୋଗ ଦେଲି, ଏଇ ଭୋଗ ଦେଲି କି ଦୀପ ଦେଲି, ଧୂପ ଦେଲି, ଏମିତି ମନରୁ ଭାବିବେ। ଦୀପಂ ଜ୍ୟୋତି ପରମ ବ୍ରହ୍ମ, ଦୀପಂ ଜ୍ୟୋତି ଜନାର୍ଦ୍ଦନ, ଦୀପಂ ଜ୍ୟୋତି ହରତ ପାପମ, ପୂଜା ଦୀପ ନମ ନମ। ଏହି ମନ୍ତ୍ରକୁ ଉଚ୍ଚାରଣ କରି ଭଗବାନଙ୍କୁ ଭାବରେ ମନ ଭିତରୁ ପୂଜା କରିବେ। ଯଦି ମନରେ ଭକ୍ତି ଅଛି, ତାହେଲେ ଭଗବାନଙ୍କୁ କିଛି ଅର୍ପଣ ନ କଲେ ମଧ୍ୟ ନିଶ୍ଚୟ ଭଗବାନ ଡାକ ଶୁଣନ୍ତି।
ପ୍ରଥମେ ଛିଞ୍ଚା ପାଣି ପକାଇକି ଅଳାଯାଏ କି ପ୍ରଥମେ ଅଳେଇବା ପରେ ପାଣି ଛିଞ୍ଚାଯାଏ? ଗୋଟିଏ ସୁନ୍ଦର କଥା ଶୁଣନ୍ତୁ। ରଥରେ ଯେତେବେଳେ ରାଜା ଛେରା ପହଁରା କରନ୍ତି, ସେତେବେଳେ ପ୍ରଥମେ ଚନ୍ଦନ ପାଣି ପକାଇକି ପବିତ୍ର କରାଯାଏ, ତାପରେ ରାଜା ଛେରା ପହଁରା କରନ୍ତି। ତେଣୁ ପ୍ରଥମେ ସକାଳୁ ସକାଳୁ ଚାରିଆଡ଼େ ଗୋବର ପାଣି ପକାଇକି ପବିତ୍ର କରାଯାଏ, ତାପରେ ଅଳାଯାଏ। କେବେ ବି ପ୍ରଥମେ ଓଳେଇ ତାପରେ ଗୋବର ପାଣି ପକାଯାଏ ନାହିଁ। ଏବେ ତ ପ୍ରାୟ କେହି ଗୋବର ପାଣି ପକାଉନାହାନ୍ତି, କିନ୍ତୁ ସାଧା ପାଣି ହେଉ ପଛେ ସେହି ପାଣି ପ୍ରଥମେ ଘର ଚାରିଆଡ଼େ ବାଡ଼ିପଟେ ଦାଣ୍ଡପଟେ ପକାଇ ତାପରେ ଘର ବାହାର ଅଳେଇବା ଉଚିତ। ନାଇଟ୍ ପିନ୍ଧି ଠାକୁରଙ୍କ ପୂଜା କରିବା, ସନ୍ଧ୍ୟା ଦେବା ଉଚିତ କି ନୁହେଁ? ଆପଣମାନେ ଆଜିକାଲି ଦେଖିଥିବେ ଯେ ପ୍ରାୟ ମହିଳାମାନେ ନାଇଟ୍ ପିନ୍ଧି ପୂଜା କରନ୍ତି, ସନ୍ଧ୍ୟା ଦିଅନ୍ତି। ମୁଁ ମଧ୍ୟ ଆମ ଆଖପାଖରେ ରହୁଥିବା ନାରୀମାନଙ୍କୁ ଦେଖୁଛି ଯେ ସେମାନେ ପ୍ରାୟ ସମୟରେ ନାଇଟ୍ ପିନ୍ଧି ଠାକୁରଙ୍କର ପୂଜା କରନ୍ତି, ଯାହାକି ସମ୍ପୂର୍ଣ୍ଣ ରୂପରେ ଭୁଲ ଅଟେ। ଯେମିତି ଠାକୁରଙ୍କ ଘର ପୂଜା ଘର ଅଲଗା ଥାଏ, ଯଦି ଆପଣଙ୍କ ଘରେ ଠାକୁର ଘର ପୂଜା ଘର ଆଉ ଆପଣଙ୍କର ବେଡ଼ରୁମ୍ ଅଲଗା ଥାଏ, ଠିକ୍ ସେମିତି ଠାକୁରଙ୍କୁ ପୂଜା କରିବା ପାଇଁ ଲୁଗାପଟା ଅଲଗା ଥାଏ। ଯେମିତିକି ଠାକୁରଙ୍କ ପୂଜା କରିବା ପାଇଁ ହଳଦିଆ ରଙ୍ଗର, ଘିଅ କଲର୍, କମଳା ରଙ୍ଗର, ଧଳା ନାଲିର ବର୍ଡ଼ର ଥିବା ଯେଉଁ ପୂଜା ଲୁଗା ଇତ୍ୟାଦି ପିନ୍ଧି ସମସ୍ତେ ପୂଜା କରନ୍ତି। କାରଣ ଆପଣମାନେ ପ୍ରାୟ ମନ୍ଦିରରେ ନନାଙ୍କୁ ଦେଖିଥିବେ କି ନନାମାନେ ହଳଦିଆ କି କିମ୍ବା ଘିଅ ରଙ୍ଗର ଜଡ଼ା ପିନ୍ଧିଥାନ୍ତି, ଦେଇକି ପୂଜା କରନ୍ତି। ଏହି ରଙ୍ଗର ଲୁଗା ବା ପୋଷାକ ପିନ୍ଧି ପୂଜା କଲେ ମନ ଆଧ୍ୟାତ୍ମିକତା, ଭକ୍ତି ଭାବନା ଆଡ଼କୁ, ଆଧ୍ୟାତ୍ମିକ ମନ ଭିତରେ ଭକ୍ତି ଆଉ ଭଲ ଚିନ୍ତା, ମାନେ ସକାରାତ୍ମକ ମନୋଭାବକୁ ଆସିଥାଏ। ସେଇଥିପାଇଁ ପୁରୁଷମାନେ ଜଡ଼ ଏବଂ ନାରୀମାନେ ସୂତା ଲୁଗା ପିନ୍ଧି ପୂଜା କରନ୍ତି। ସହଜ ହେବା ପାଇଁ ନାଇଟ୍ ପିନ୍ଧି ପୂଜା କରିବା ବିଲକୁଲ ମଧ୍ୟ ଉଚିତ ନୁହେଁ। ଯାହା ଠିକ୍ ମୁଁ ଆପଣଙ୍କୁ ଜଣାଇଦେଲି। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଯାହା କରିପାରିବେ, ଆପଣଙ୍କ ଉପରେ ହିଁ ତାହା ନିର୍ଭର କରେ। ଆଜିକାଲି ଯେଉଁମାନେ ନାଇଟ୍ ପିନ୍ଧିକି ବି ପୂଜା କରୁଛନ୍ତି, ତା ମାନେ ନୁହେଁ ଯେ ସେମାନେ ଜାଣିନାହାନ୍ତି ନାଇଟ୍ ପିନ୍ଧିକି ପୂଜା କରାଯାଏ କି ନାହିଁ। ମାନେ ପୂଜା ପାଇଁ କିଛି ଅଲଗା ଲୁଗା ଥାଏ, ପୂଜା ଅଲଗା ଲୁଗା ପିନ୍ଧିକି ପୂଜା କରିଲେ ଭଲ। ଏହା ପ୍ରାୟ ଲୋକ ବି ଜାଣି ବି ଛନ୍ତି, ହେଲେ ବି ସେମାନେ ନାଇଟ୍ ପିନ୍ଧିକି ପୂଜା କରୁଛନ୍ତି। କିଏ ସେ ଯେଉଁ ଶାଢ଼ୀକୁ ପିନ୍ଧୁଛି, ନାଇଟ୍ଟା ଗଳେଇ ଦେଲେ, ଯାଇକି ପୂଜା କରିଦେଲେ। ମୁଁ ଆପଣଙ୍କୁ ପୂଜାର କିଛି ନୀତି ନିୟମ ଜଣେଇଦେଲି। ଆପଣଙ୍କୁ ଯେଉଁଟା ସୁବିଧା ଲାଗିବ, ଯେଉଁଟା ଗ୍ରହଣ କରିବା ପାଇଁ ଚାହିଁବେ ସେଇଟା କରିବେ, ଯେଉଁଟା ଆପଣଙ୍କୁ ସହଜ ଲାଗିବ ସେଇଟା କରିବେ। କାହାକୁ ମୁଁ ବାଧ୍ୟ କରୁନାହିଁ। ହେଲେ ଏଇସବୁ ନିୟମ ରହିଛି, ଓଡ଼ିଆ ଘରର ପୂଜାର ଏଇସବୁ ନିୟମ ରହିଛି। ମାନିଲେ ବହୁତ ଭଲ, ଆପଣଙ୍କ ଜୀବନ ବହୁତ ଭଲରେ କଟିବ, ସୁଖ ଶାନ୍ତିରେ କଟିବ।